Hello everyone, welcome back to my channel Odia vlogger Anu. ଆଉ ମୁଁ ଏବେ କ'ଣ କରୁଛି କହିଲେ, ଏବେ ସନ୍ଧ୍ୟା ହେଇଛି ଆଉ ସନ୍ଧ୍ୟା ଟାଇମ୍ରେ ମୁଁ ୱାକିଂ କରୁଛି। ମୁଁ ସବୁବେଳେ ସନ୍ଧ୍ୟାରେ ଟିକେ ଟିକେ ୱାକ୍ କରେ, କାରଣ ମୁଁ ଏବେ ନା ଆପେଲ୍ ସାଇଡ଼ର୍ ଭିନେଗାର ପିଇବା 2 ଦିନରୁ ଷ୍ଟାର୍ଟ କରିଛି। ତ ସେଇଟା ଟିକେ ୱାକିଂ ନ କଲେ କାମ ଦେବନି। ଏତେ କଷ୍ଟ କରିକି ତା'ର ଏତେ ଖରାପ ଟେଷ୍ଟ ନା, ସେଇଟା ପିଇକି ଯଦି ୱାକ୍ ନ କରିବୁ କିଛି କାମ ଦେବନି, ବେକାର ମୋର ସବୁ ପରିଶ୍ରମ ୱେଷ୍ଟ ହେବ। ସେଥିପାଇଁ ମୁଁ ଟିକେ ସନ୍ଧ୍ୟାରେ ୱାକ୍ କରୁଛି। ସକାଳ ଟାଇମ୍ରେ ୱାକ୍ କରିପାରୁନି, କାରଣ ମୋ ହଜବେଣ୍ଡ ଉଠୁନାହାନ୍ତି, ମୁଁ ବି ତାଙ୍କ ସହିତ ଶୋଇପଡ଼ୁଛି, ଲେଟ୍ ହେଇଯାଉଛି। ତ ସେଥିପାଇଁ ସନ୍ଧ୍ୟା ଟାଇମ୍ରେ 15 ମିନିଟ୍ ଚାଲିବି ମୁଁ। 15ରୁ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲେ ମୁଁ। ଟିକେ ଜୋରେ ଜୋରେ ଚାଲିଲେ ଫାଇଦା ହୁଅନ୍ତା, ବଟ୍ ମୁଁ ଜୋରେ ଚାଲିପାରୁନି, ମୋତେ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି, ଧଇଁ ସଇଁ ହେଇଯାଉଛି। ତ ଏବେଠୁ ମୁଁ ମୋ ଭ୍ଲଗ୍ ଷ୍ଟାର୍ଟ କରୁଛି। ସନ୍ଧ୍ୟା ନାହିଁ, ରାତି ହେଇଗଲାଣି ପୁରା, ଦେଖିପାରୁଥିବେ। ତ ଏବେଠୁ ଭ୍ଲଗ୍ ଷ୍ଟାର୍ଟ କରୁଛି, ବସ୍ ତଳକୁ ଆସିଛି। ଆଉ ଆପଣମାନଙ୍କ ସୋସାଇଟି ଟିକେ ଦେଖେଇଦେବି ଓଭରାଲି। ନାଇଟ୍ ଟାଇମ୍ ହେଇଗଲାଣି ତ ବେଶୀ କିଛି ଦେଖେଇ ତ ପାରିବିନି। ଫିର୍ ବି ବଡ଼ ସୋସାଇଟି ତ ନାହିଁ, ବଟ୍ ଘର ଯାକ ବଡ଼ ଅଛି। ଏଠି ଗୋଟେ କ୍ଲବ୍ ହାଉସ୍ ଆଉ ଛୋଟ ଗାର୍ଡ଼େନ୍, ଗୋଟେ ଛୋଟ ଚିଲଡ୍ରେନ୍ଙ୍କ ପ୍ଲେ ଗ୍ରାଉଣ୍ଡ ଭଳିଆ ଗୋଟେ ଛୋଟ ଦୋଳି ଭଳି ଅଛି, ସେଇଟା ଅଛି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏଇଠି ଯେଉଁ ଦେଖୁଛନ୍ତି, ଏଇଟା ଯେଉଁ ଘର ଆପଣଙ୍କୁ ଦେଖାଯାଉଛି, ସେଇଟା ହେଉଛି ଆମ ସୋସାଇଟିର କ୍ଲବ୍ ହାଉସ୍ କି ଯେଉଁଠି ବି ଯାହା ବର୍ଥଡ଼େ ଫର୍ଥଡ଼େ ପାର୍ଟି କଲେ ସେଇଠି ପାର୍ଟି କରନ୍ତି। ଆଉ ସାଇଡ଼୍ରେ ଦେଖିପାରୁଥିବେ ସୁଇମିଂ ପୁଲ୍ ଅଛି। ଆଉ ଏପଟ ସାଇଡ଼୍ରେ ପୁରା ସୋସାଇଟି ଅଛି। ଏପଟେ ସବୁ ସୋସାଇଟିର, ଯେଉଁ ସୋସାଇଟିର ଘର ଯାକ ନା ଗାର୍ଡ଼େନ୍ ଫେସିଂ ଅଛି, ମୋତେ ଭାରି ଭଲ ଲାଗେ। ବଟ୍ ମୋ ଘରର ନାହିଁ, ଦୁଇଟା ଯାକ ବାଲକୋନି ମୋର ଗାର୍ଡ଼େନ୍ ଫେସିଂ ନାହିଁ। ତାପରେ ଚାଲନ୍ତୁ ଦେଖେଇବି, ଏଇଠି ଗୋଟେ ଛୋଟ ଗାର୍ଡ଼େନ୍ ଭଳିଆ ହେଇଛି ଆଉ ଏଇଠି ଚେୟାର ବି ପଡ଼ିଛି। ମୁଁ କେବେ କେବେ ଆସିକି ଏଇଠି ବସେ। ଆକ୍ଚୁଆଲି ରାତି ହେଇଗଲାଣି ତ ଭଲ ଭାବରେ ଦେଖାଯାଉନି। ମୁଁ କେବେ ଦିନ ଟାଇମ୍ରେ ଆପଣମାନଙ୍କ ସହିତ ଦେଖେଇବି, ତ ଆପଣମାନେ ଜାଣିପାରିବେ। ଉପରେ ଯେଉଁ ଦେଖିପାରୁଥିବେ ଗୋଟେ ଗ୍ରୀନ୍ ଗ୍ରୀନ୍ର କଭର୍ ପଡ଼ିଲା ଭଳିଆ, ସେଇଟା ହେଉଛି ସୁଇମିଂ ପୁଲ୍। ଆଉ ଏଇଟା ହେଉଛି ଛୋଟ ଗାର୍ଡ଼େନ୍। ଉପରେ ଦେଖିପାରୁଥିବେ, ସେଇଟା ହେଉଛି ସୁଇମିଂ ପୁଲ୍। ଆଉ ସେପଟ ସାଇଡ଼୍କୁ ଗଲେ ଦେଖେଇବି ଆପଣମାନଙ୍କୁ, ଗୋଟେ ଛୋଟ କିଛିଟା ଦୋଳି ଫୋଳି ଅଛି ଛୋଟ ଛୁଆ ଖେଳିବା ପାଇଁ, ବେଶୀ ବଡ଼ ନାହିଁ। ତ ବାସ୍ ସେଇଟା ଦେଖିପାରୁଥିବେ, ଦୂରରେ ଗୋଟେ ଖସରା ଦୋଳି ଅଛି, ଛୋଟ ଛୋଟ ଛୁଆ କିଛି ଖେଳୁଛନ୍ତି।
ତ ଫ୍ରେଣ୍ଡସ୍, ବହୁତ ଟାଇମ୍ ପରେ ଗୋଟେ ଲାଇଟ୍ର ଜାଗା ପାଇଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଆଜି ରାତିରେ କ'ଣ ବନେଇବି? ଆଜି ମୁଁ ଗୁଗୁନି ଆଉ କଡ଼େଇ ପିଠା ବନେଇବି। କଡ଼େଇ ପିଠା ମୋ ମମିଙ୍କଠୁ ଶିଖିଛି। ମୋ ମମି ବହୁତ ବଢ଼ିଆ ସେ ବନାନ୍ତି, ପୁର ଦେଇକି ବି ବନାନ୍ତି, ନଡ଼ିଆ ପୁର। ବଟ୍ ମୁଁ ଆଜି ସିମ୍ପଲି ବନେଇବି। ହଜବେଣ୍ଡ ତ ଖାଇବାକୁ ପସନ୍ଦ କରନ୍ତିନି, ତାଙ୍କ ପାଇଁ ରୁଟି ଅଲଗା ସେ ବନେଇବି ଆଉ ମୋ ପାଇଁ ପିଠା ଆଉ ଗୁଗୁନି ବନେଇବି। ପିଠା ଗୁଗୁନି ନା ବହୁତ ହି ବଢ଼ିଆ ଲାଗେ, କଡ଼େଇ ପିଠା ଗୁଗୁନି। ତ ତା'ର ରେସିପି ଆଜି ସେୟାର କରିବି। ଆଉ ଏପର୍ଯ୍ୟନ୍ତ ତ 15 ମିନିଟ୍ ଖଣ୍ଡେ ଚାଲିବି ନାହିଁ, ମୁଁ ଆପଣମାନଙ୍କ ସହିତ ବସିକି ଖାଲି କଥା ହେଉଛି। ତ ଏବେ ଚାଲିକି ମୁଁ ଉପରକୁ ଗଲେ ଆପଣମାନଙ୍କ ସହିତ ଦେଖାହେଉଛି। ଚାଲିବା ସରିଯାଇଛି ୱାକିଂ, ଏବେ ମୁଁ ପଳେଇ ଆସିଛି ଲିଫ୍ଟ ପାଖକୁ, ଦେଖିପାରୁଥିବେ। ଏବେ ଉପରକୁ ଗଲା ପରେ ଆରାମସେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି ଏବେ ଘରକୁ ଆଉ ଏଇଠି ବସିକି ଟିକେ ରେଷ୍ଟ ନେଉଥିଲି। ଏତିକି ଟିକେ ଚାଲିକି ନା ମୁଁ ଏତେ ସାରା ଥକିଗଲି। ତ ଚାଲନ୍ତୁ ଏବେ କିଚେନ୍କୁ ଯିବା, ଗୁଗୁନି ଆଉ ଆମର କଡ଼େଇ ପିଠା ପ୍ରିପେୟାର କରିବା। ଆଉ ତା ସହିତ ମୋତେ ନା ମୋ ରିଭ୍ୟୁ ଚ୍ୟାନେଲ୍ ପାଇଁ ବହୁତ ସାରା ଭିଡ଼ିଓ ବି ମୁଁ ସୁଟ୍ କରିକି ରଖିଛି, ବଟ୍ ଏଡ଼ିଟ୍ କରିପାରୁନି। ମୋତେ ଯେମିତି ହେଲେ ଆଜି ଏଡ଼ିଟ୍ କରିକି ତାକୁ ଅପଲୋଡ଼ କରିବାର ଅଛି। ଯଦି ଆପଣ ଜାଣିନାହାନ୍ତି ମୋ ରିଭ୍ୟୁ ଚ୍ୟାନେଲ୍ ବିଷୟରେ, ମୁଁ ଏଇଠି ନାଁ ମେନସନ୍ କରିଦେଉଛି, ତଳେ ଲିଙ୍କ୍ ବି ଅଛି। ଆପଣ ଫ୍ୟାସନ୍ ଚ୍ୟାନେଲ୍ କହିକି ଲେଖିଛି ମୁଁ। ସେଠି ମୁଁ ବହୁତ ସାରା ଅନଲାଇନ୍ ସପିଂର ରିଭ୍ୟୁ କରେ, ବ୍ୟୁଟି ଟିପ୍ସ ଦିଏ, ମେକଅପ୍ର ବି ଭିଡ଼ିଓ ସବୁ ଆଣେ। ତ ଆପଣ ଯାଇକି ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ସେସବୁ ଜିନିଷରେ ଯଦି ଆପଣ ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ତ ଚାଲନ୍ତୁ ଏବେ ଯିବା, ଜଲ୍ଦି ସେ ବନାଇବା ଆମର ଗୁଗୁନି ଆଉ କଡ଼େଇ ପିଠା।
ଫ୍ରେଣ୍ଡସ୍, କଡ଼େଇ ପିଠା ବନେଇବା ପାଇଁ ମୁଁ କଡ଼େଇ ଗରମ କରିକି ସେଥିରେ ସୋରିଷ ତେଲ 5 ଟେବୁଲ୍ ସ୍ପୁନ୍ ପାଖାପାଖି ନେଇ ନେଇଛି। ଏଥିରେ ଟିକେ ଅଧିକା ତେଲ ଦରକାର ପଡ଼େ। ଆଉ ଆମେ ଇଟିଲିର ଯେଉଁ ବ୍ୟାଟର୍ ରଖିଥିଲେ ଅଲରେଡ଼ି, ତା ଦେହରେ ସୋଡ଼ା ପକାଇଥିଲେ। ଯଦି ନ ପକାଇଥିବେ ଆପଣ ଟିକେ ସୋଡ଼ା ଆଡ଼୍ କରନ୍ତୁ, ତା ଦ୍ୱାରା ପିଠାଟା ଫୁଲିବ। ଆଉ ବ୍ୟାଟର୍କୁ ପୁରା କଡ଼େଇରେ ଆମେ ଏମିତି ଢାଳି ନେବା ଆଉ ତାପରେ ଲିଡ଼୍ ବନ୍ଦ କରିକି 15 ମିନିଟ୍ ପାଇଁ ଛାଡ଼ିଦେବା। ସାଇଡ଼୍ରେ ମୁଁ ପ୍ରିପେୟାର କରିନେବି, ମୁଁ ବନେଇ ନେବି ମୋର ମଟର ତରକାରୀ। ବହୁତ ହି ସିମ୍ପଲ୍ ୱେରେ ବନେଇବି। ସେମିତି ବି ମୋ ପାଖରେ ପିଆଜ ନାହିଁ, କାଲିଠୁ ହିଁ ଆଣିବାକୁ ଯାଇନି ମୁଁ। ତ ଖାଲି ଅଦା ରସୁଣ ପେଷ୍ଟରେ ହିଁ ମୁଁ ବନେଇବି। ତ କଡ଼େଇ ବସେଇକି ସେଥିରେ ଟିକେ ଜିରା ଆଉ ଶୁଖିଲା ଲଙ୍କା ପକେଇକି କିଛି ସମୟ ଭାଜିଲା ପରେ ସେଥିରେ ମୁଁ ଆଡ଼୍ କରିଦେବି ଅଦା ରସୁଣର ପେଷ୍ଟ ଆଉ ତା ଦେହରେ କିଛି ଶୁଖା ମସଲା ପକେଇକି କିଛି ସମୟ ଭାଜି ନେବି।
କଡ଼େଇ ତାତିଗଲାଣି, ସେଥିରେ ମୁଁ ତେଲ ପକାଇଦେଲି 2 ଟେବୁଲ୍ ସ୍ପୁନ୍ ଆଉ ସେଥିରେ ପକାଇଲି ଜିରା ଆଉ ଶୁଖିଲା ଲଙ୍କା। ତାକୁ କିଛି ସମୟ ଭାଜିଲା ପରେ ଅଦା ରସୁଣର ପେଷ୍ଟ 1 ଟେବୁଲ୍ ସ୍ପୁନ୍ ଆଡ଼୍ କଲି। ତା ଦେହରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇକି ଆଉ ଗୋଟେ ଟମାଟରକୁ କାଟିକି ପକାଇକି ଟିକେ ଲୁଣ ପକାଇକି ଘୋଡ଼େଇ ଦେବା। ତାପରେ ଟମାଟୋ ସିଝିଲା ପରେ ଆମେ ସିଝେଇକି ରଖିଥିବା ମଟରକୁ ଆଡ଼୍ କରିଦେବା। ବାସ୍, ସିମ୍ପଲ୍ ୱେରେ ହିଁ ମୁଁ ବନାଏ।
ମଟର ତରକାରୀ ପାଇଁ ନା ଗୋଟେ କଥା କହିବି ନା, କାଲିଠୁ ନା ମୋ ଘରେ ପିଆଜ ନାହିଁ। ଆଉ ତ ଏବେ ଯଦି ମୋ ହଜବେଣ୍ଡକୁ କହିବି କି ପିଆଜ ନାହିଁ, ଯାଇକି ଆଣ ବୋଲି, ସେ ବହୁତ ଗାଳି କରିବେ। କାରଣ ଲାଷ୍ଟ ୱିକ୍ ଆମେ ଯେତେବେଳେ ଯାଇଥିଲୁ ଡିମାର୍ଟ ଆଣିବା ପାଇଁ, ସେ ମୋତେ ଆଗରୁ ହିଁ କହିଥିଲେ ନୋଟ୍ ଡାଉନ୍ କରିକି ନେ। ମୁଁ ନେଇକି ବି ଯାଇଥିଲି, ବଟ୍ ଏଇ ଦୁଇଟା ଜିନିଷ, ହଳଦୀ ଆଉ ପିଆଜ ଆଣିବା ପାଇଁ ଭୁଲିଗଲି। ଆଉ ଏବେ ଯଦି ତାଙ୍କୁ କହିବି ତଳୁ ଯାଇକି ନେଇକି ଆସିବା ପାଇଁ, ମୋତେ ବହୁତ ଗାଳି କରିବେ। ସେଥିପାଇଁ ମୁଁ ବିଲକୁଲ ବି କହୁନି। ହଳଦୀ ଏତିକି ଟିକେ ଥିଲା, ସେଇଥିରେ ହିଁ ମଟର ତରକାରୀ କରୁଛି। ଜାଣିନି କଲର୍ କେମିତି ଆସିବ। ଆଉ ପିଆଜ କାଲି ସକାଳେ ଯାଇକି ହିଁ ମୁଁ ନେଇକି ପଳେଇ ଆସିବି। ସେ ଶୋଇକି ଉଠିବା ପୂର୍ବରୁ ହିଁ ଯାଇକି ନେଇକି ପଳେଇ ଆସିବି। ଆଉ ହେଉଛି ଆଉ ପିଠା ଯଦି ଆପଣ ଜାଣିନଥିଲେ ନା, କଡ଼େଇ ପିଠା, ଏଇଟା ମୋ ମାଆଙ୍କର ରେସିପି। ଯଦି ଜାଣିନଥିଲେ ନିହାତି ଟ୍ରାଏ କରନ୍ତୁ, ମୋ ସହିତ ସେୟାର କରନ୍ତୁ କେମିତି ଲାଗିଲା। ପୁରା କେକ୍ ଟାଇପ୍ର ହିଁ ବନିବ, ତାକୁ କଟ୍ କରିକି ହିଁ ଖାଇବାକୁ ପଡ଼ିବ। ମୁଁ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
ଆଉ ସାଇଡ଼୍ରେ ଆମର ଟମାଟର ବି ଭଲ ଭାବରେ ସିଝିଗଲାଣି, ତ ତାକୁ ମୁଁ ମ୍ୟାସ୍ କରିନେବି ଆଉ ସିଝେଇକି ରଖିଥିବା ମଟରକୁ ଢାଳିଦେବା। ତାପରେ ଆପଣ କିଛି ଗରମ ମସଲା କିମ୍ବା ଚିକେନ୍ ମସଲା ଟିକେ ଆଡ଼୍ କରିଦିଅନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ଗୋଟେ ପ୍ରଣାଳୀରେ ବି ମୁଁ ଘୁଗୁନି କରେ, ଯେଉଁଟାକି ମଟରକୁ ନ ସିଝେଇକି ଡାଇରେକ୍ଟ ମୁଁ ମସଲାରେ କଷିକି କରେ। ସେଇଟା ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି, କାରଣ ଆଜି ପିଆଜ ନାହିଁ। ଆଉ ସାଇଡ଼୍ରେ ମୁଁ ଛୁରୀ ମଝିରେ ରଖିକି ଯେମିତି ବି କେକ୍ ଆମେ ଚେକ୍ କରନ୍ତି, ସେମିତି ଚେକ୍ କରି ନେଉଛି। ଆଉ 2 ମିନିଟ୍ ପାଇଁ ଆକୁ ଛାଡ଼ିଦେବା, ତାପରେ ଆମର ପିଠା ରେଡ଼ି ହେଇଯିବ। ମୋର 15 ମିନିଟ୍ ଖଣ୍ଡେ ହେଇଗଲାଣି, ତ ଗୋଟେ ସାଇଡ଼୍ ତା'ର ଭଲ ଭାବରେ ହେଇଗଲାଣି, ତାକୁ ଆମେ ଓଲଟେଇ ନେବା। ତାକୁ ଓଲଟେଇଲା ପରେ ଦେଖନ୍ତୁ ତା'ର ଅଦର ସାଇଡ଼୍ କେମିତି ହେଇଛି। ତ ଚେକ୍ କରି ନେଉଛି, ଏଇଟା ଆକ୍ଚୁଆଲି ଆଉ ଟିକେ ହେବ, ତ ତାକୁ ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ତ ଫାଇନାଲି ଦେଖନ୍ତୁ, ଛୁରୀକୁ ଆମେ ମଝିରେ ପୁରେଇଲେ ସେଥିରେ କିଛି ବି ଆଉ ବ୍ୟାଟର୍ ମାନେ ପିଠଉ ଲାଗିକି ରହୁନି। ତ ଆମର ପିଠା ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିନେବା ଆଉ କାଟିନେବା ପିଠାକୁ।
ଆମର ବନିଯାଇଛି। ଏଇଟା ତାର ପଛ ସାଇଡ଼୍ଟା, ମାନେ ପ୍ରଥମ ଥର ଯେଉଁଟା ଆମର ତଳକୁ ଥିଲା। ଆଉ ତାର ଆଗ ସାଇଡ଼୍ଟା ଦେଖାଉଛି, ରୁହନ୍ତୁ, ସେଇଟା ପଲଟେଇଲା ପରେ କେମିତି ହେଲା। ଏଇ ଦେଖନ୍ତୁ, ଏଇଟା ତାର ଆଗ ସାଇଡ଼୍ ପୁରା କେକ୍ ଭଳିଆ ହେଇଛି ନା, ପୁରା ସଫ୍ଟ ସଫ୍ଟ ହେଇଛି। ଦେଖନ୍ତୁ, ଏଠି ପୁରା ସଫ୍ଟ ସଫ୍ଟ ହେଇଛି। ଆକୁ କେକ୍ ଭଳିଆ ପୁରା କଟ୍ କରାହେବ, ତାପରେ ଖିଆଯିବ। ତ କଟ୍ କରିବ କିଏ? ହଜବେଣ୍ଡ କଟ୍ କରିବେ। ତ ଚାଲନ୍ତୁ ଡାକିବା ତାଙ୍କୁ, କଟ୍ କରିବେ ସେ ଆଉ ଏନ୍ଜୟ କରିବା ଆମେ ଆକୁ ମଟର ତରକାରୀ ସହିତ। क्रिस्पी बना है ना?
क्रिस्पी तो बना है।
देखो, यहाँ पे कट होने के बाद इसके अंदर कैसा बना है और बाहर पूरा क्रिस्पी, अंदर पूरा सॉफ्ट सॉफ्ट। तो रेकमेंड करोगे या नहीं?
ट्राई तो ज़रूर करना चाहिए सबको।
तो चलो, सब ट्राई करो, अभी हम लोग खा लेते हैं।
चलो।
ସୁନ୍ଦର ଆମର କଡ଼େଇ ପିଠା ହେଇଥିଲା କେକ୍ ଟାଇପ୍ର। ତ ରେସିପି ଟ୍ରାଏ କରନ୍ତୁ। ଯଦି ମୋର ଆଜିର ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରନ୍ତୁ। ତ ଏଇଠି ମୁଁ ଭ୍ଲଗ୍କୁ ଏଣ୍ଡ କରୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଟେକ୍ କେୟାର।